ନମସ୍କାର, ମୁଇଁ ପ୍ରୀତି ସ୍ୱାଗତ କରୁଛେ କୋଶଲ ଟିଭିକେ। ଜୀବନର ଅପରାହ୍ନରେ ଯନ୍ତ୍ରଣାରେ କଟୁଛେ ସମୟ। ବୟସର ଅପରାହ୍ନରେ ନିଜର ରୋଗିଣା ସ୍ତ୍ରୀକେ ନେଇକରି ରେଲଲାଇନ୍ କଡ଼େ ଜୀବନ କାଟୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ବଡ଼ପାଲ ଗାଁର 70 ବରଷର ଝରିଆ ନାୟକଙ୍କର ଦୁଃଖ କହିଲେ ନାଇଁ ସରେ। କେଭେ କେନ୍ତା ତେଲ ନୁନ୍ର ସଂସାରରେ ନିଜର ଜୀବନ କାଟୁଥିବା ଝରିଆର ପିଲା ପେଟ ପାଟନାର ଲାଗି କେନ୍ ଗୁଟେ ଦୁକାନରେ କାମ କରିକିନା କଷ୍ଟେ ମଷ୍ଟେ ଜୀବନ କାଟୁଛେ। ଭୂମିହୀନ, ଗରିବ ଆର୍ ଅସହାୟ ବୁଢ଼ା ଦମ୍ପତିର ରେଲ ଲାଇନ୍ କଡ଼େ ବୋତଲ ଆର୍ ପ୍ଲାଷ୍ଟିକ ବେଟି କରି ଜୀବନ ବିତୁଛେ। ଏବେ ଫେର୍ ବୁଢ଼ୀ ସ୍ତ୍ରୀକେ ଅଛେ କିଡନୀ ରୋଗ, କିନ୍ତୁ ଅର୍ଥାଭାବର ଲାଗି ଚିକିତ୍ସା ବି ନାଇଁ କରିପାରୁଛନ୍ ଅସହାୟ ଝରିଆ ନାୟକ। ନା ମିଲିଛେ ରାସନ କାର୍ଡ, ନା ମିଲୁଛେ ବାର୍ଦ୍ଧକ୍ୟ ଭତ୍ତା। ବୋଝ ଉପରେ ନଲତା ବିଡ଼ା ଏନ୍ତା ବୁଢ଼ା ଦମ୍ପତିଙ୍କର ଅସହାୟ ଜୀବନର ଲାଗି ସହାୟ ହେବେ କେଁ ମଣିମା ଟିକେ ଶୁନବାର ହେଉ। Bureau report, Koshal TV.
Jharia Nayak.
ଘର?
ବଡ଼ପାଳ।
ଏ ଯୋଉ ଟ୍ରେନ୍ ଲାଇନ୍ କଡ଼େ ତମେ ଅଛ?
ଆଜ୍ଞା, ରେଳ ଲାଇନ୍ ପାଖରେ ରହିଛୁ।
ରେଲ୍ ଲାଇନ୍ ପାଖରେ ଅଛ?
ଆଜ୍ଞା।
ତମର ଜାଗା ବାଡ଼ି ନାହିଁ?
ନାଇଁ ଆଜ୍ଞା।
ଜାଗା ନାହିଁ। ଭୋଟ ଦଉଛ?
ହଁ, ଭୋଟ ଦେଉଛୁ ଆଜ୍ଞା।
ଏବେ ଯୋଉ ଆମେ ଦେଖିଲୁ ଏଇଖାନ ତମେ ବୁଲିକିରି ଭିକ ମାଗୁଥିଲ।
ଆଜ୍ଞା।
ତମକୁ କ'ଣ ରାସନ ଚାଉଳ ମିଳୁନି?
ନାଇଁ, ରାସନ ଚାଉଳ ମିଳୁଥିଲା କାହିଁ ଭିକ୍ଷା ମାଗୁଥାନ୍ତୁ ଆଜ୍ଞା?
ଆଁ?
ରାସନ ଚାଉଳ ମିଳୁଥିଲା କାହିଁ ଭିକ୍ଷା କରନ୍ତୁ ଆଜ୍ଞା? ବୋତଲ ଉଠାନ୍ତୁ।
ବୋତଲ କିଏ ଗୋଟଉଛି?
ମୋ ସ୍ତ୍ରୀ ଉଠାଉଛି।
ସ୍ତ୍ରୀ ଗୋଟଉଛି?
ଆଜ୍ଞା।
ଆମେ ଶୁଣୁ ସ୍ତ୍ରୀଙ୍କ ଦେହ ଖରାପ ଅଛି ବୋଲି।
ହଁ, ତାଙ୍କ ଦେହ ଖରାପ ହେଲା କ'ଣ କରିବୁ? ସେ ଖରାପ ହେଇ କିଡ଼ନୀ ଖରାପ ଆଜ୍ଞା।
କଣ ହେଇଛି ସ୍ତ୍ରୀର? କିଡ଼ନୀ ଖରାପ ହେଇଛି, ଆଜି ସେ ବୋତଲ ଗୋଟେଇ ଯାଉଛି?
ଆଉ କ'ଣ କରିବୁ, କ'ଣ ଚଳିବୁ କେମିତି ଆଜ୍ଞା ଆଉ?
ଆଉ ପିଲାପିଲି କ'ଣ ଅଛନ୍ତି?
ଖାଲି ପୁଅଟି ଅଛି।
ପୁଅ କ'ଣ କରୁଛି?
ସେ କେଉଁ ଦୋକାନ ବୋଲା କରି ଖାଉଛି ମୁଠେ ଆଉ।
ସେ ଆସୁନି ଘରକୁ?
ନାଇଁ ଆଜ୍ଞା।
କେତେ ବର୍ଷର ପୁଅ?
ଏ 10-15 ବର୍ଷ ଆଜ୍ଞା।
15 ବର୍ଷ?
ଆଜ୍ଞା।
କ'ଣ ତା ନାଁ?
କପିଳା ନାୟକ।
କମଳା ଆଚାର୍ଯ୍ୟ।
ଜଣେ ମଉସା ଜଣେ ଆସିଥିଲେ ଯୋଉ ଭିକ ମାଗୁଥିଲେ, କ'ଣ ଚିହ୍ନିଛନ୍ତି?
ଏ ବୁଲିକିରି ଏଠି ଭିକ ମାଗନ୍ତି, ଚିହ୍ନିଛୁ ଆଉ।
କ'ଣ କହିବେ ସେ ବିଷୟରେ?
ସେ ଭିକ ମାଗନ୍ତି କହନ୍ତି। ମୁଁ କହିଲି, ମଉସା, ରାସନ ପାଣି ମିଳୁନି ନା? ନାଇଁ, ମୋର କିଛି ନାହିଁ, ମୋତେ ରାସନ ପାଣି ଭଲ ମନ୍ଦ କିଛି ମିଳୁନି। ଏମିତି ବୁଲିକିରି ଭିକ ମାଗି ଚଳୁଛି ଆଉ।